ବିଜୁ ଯୁବ ଜନତା ଦଳ କର୍ମକର୍ତ୍ତା ଚୟନକୁ ନେଇ ଅସନ୍ତୋଷ। ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ କଳ୍ପତରୁ ଓଝା। ଇସ୍ତଫା ଦେବା ପରେ ସେ ଅଭିଯୋଗ କରି କହିଛନ୍ତି, ଅନଭିଜ୍ଞ ଲୋକଙ୍କୁ ଦିଆଯାଉଛି ପଦବୀ, ନିଜ ଲୋକଙ୍କୁ ଥଇଥାନ କରାଯାଇଛି। ବାଣୀବିହାର ପୂର୍ବତନ ଛାତ୍ର ସଂସଦ ସଭାପତି ମହେଶ ପ୍ରସାଦ ବି ଅସନ୍ତୋଷ ଜାହିର କରିଛନ୍ତି। ଦଳ ବିରୋଧୀ କାର୍ଯ୍ୟକଳାପ ପାଇଁ କଳ୍ପତରୁ ଓଝାଙ୍କୁ ବହିଷ୍କାର କରାଯାଇଛି। ସେ ଆଣିଥିବା ଅଭିଯୋଗ ଅମୂଳକ, ଦଳରେ ଅସନ୍ତୋଷ ନାହିଁ ବୋଲି କହିଛନ୍ତି ବିଜୁ ଯୁବ ଦଳ ସଭାପତି ବ୍ୟୋମକେଶ ରାୟ।
ସଚୋଟ କର୍ମୀ ହିସାବରେ ଆମେ କାମ କରୁଛୁ ବିଜେପି କଲେଜରୁ ବାଣୀବିହାର ଯାଏଁ ଏବଂ ଦଳରେ ବାରମ୍ବାର ଉପେକ୍ଷା କରାଯାଉଛି। ବହୁତ ଛୋଟ ପିଲାଙ୍କୁ, ବହୁତ ଅନଭିଜ୍ଞ ପିଲାଙ୍କୁ ଆମକୁ ଦେଇଛନ୍ତି, ଆମ ସାଙ୍ଗରେ ଦେଇଛନ୍ତି ଏବଂ ଆମ ରାଜ୍ୟ ସଭାପତି କୁହନ୍ତୁ, ବହୁତ ସିନିୟର ପିଲାଙ୍କୁ ବହୁତ ଉପେକ୍ଷା କରାଯାଇଛି। ସେଥିପାଇଁ ମୁଁ ବାଧ୍ୟ ହେଇ ଆଜି ଇସ୍ତଫା ଦେଉଛି। ବିଜୁ ଜନତା ଦଳ ଯେଉଁମାନେ ଆଜିକା ଡେଟ୍ରେ ନେତୃତ୍ୱ ନେଇଛନ୍ତି, ଯୁବ ଜନତା ଦଳକୁ ନେତୃତ୍ୱ ନେଉଛନ୍ତି, ଯୁବ ବ୍ୟାପାରକୁ ମାନ୍ୟବର ସଭାପତି ଯାହାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଆମେ ଡାଇରେକ୍ଟଲି ବିରୋଧ କରୁଛୁ।
ବିଜୁ ଛାତ୍ର ଜନତା ଦଳର ଏବଂ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ଭାବେ ଉଭୟ କଲେଜ ଇଲେକ୍ସନ, ସାଧାରଣ ଇଲେକ୍ସନ ଦଳ ପାଇଁ ଆମେ ପରିଶ୍ରମ ବି କରୁଛୁ। ନବୀନ ପଟ୍ଟନାୟକଙ୍କ ଅଗୋଚରରେ, ନବୀନ ପଟ୍ଟନାୟକ ଜାଣିନାହାନ୍ତି ଆମ ନାଁଟା ଯୁବ ଛାତ୍ରରୁ କ'ଣ ପାଇଁ କଟାଲା। ଟୋଟାଲି ନାଁ ହିଁ ନାହିଁ ମୋର। ମୋ ସହିତ ଯେଉଁମାନେ ବି ଥିଲେ ସାଙ୍ଗମାନେ, ବନ୍ଧୁମାନେ, ଭାଇ ଓ ଭଉଣୀମାନେ ଥିଲେ, ତାଙ୍କ ନାଁ ବି ନାହିଁ। ତାମାନେ ଆମକୁ ଜାଣିଶୁଣି ମୋତେ ବଦନାମ କରିବା ପାଇଁ ଏବଂ ମୋ ସାଙ୍ଗସାଥିମାନଙ୍କୁ ଟୋଟାଲି ଦଳରୁ ବାହାର କରିବା ପାଇଁ ଇଏ ହେଉଛି କିଛି କୁଚକ୍ରୀ ଗୋଷ୍ଠୀଙ୍କର ଯୋଜନା ବୋଲି ଆମେ ଭାବୁଛୁ।
ମୁଁ କାଲି ଦାୟିତ୍ୱ ନେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଭଲ ଭଲ ପିଲା ଯେଉଁମାନେ ରାଜନୀତିରେ ଉଚ୍ଚ ଆକାଂକ୍ଷା ରଖିଛନ୍ତି ଏବଂ ମହତ୍ଵ ଆକାଂକ୍ଷା ରଖିଛନ୍ତି, ସେଭଳି ପିଲାମାନଙ୍କୁ ବାଛିକି ଓଡ଼ିଶାରେ ଦାୟିତ୍ୱ ଦିଆଯାଇଛି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।